ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. Happy Dussehra. ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ମଧ୍ୟ ହିଟ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଦେଖନ୍ତୁ, ହୋମ୍ ଡେକୋରେସନ୍ ଚାଲିଲା ଆମର, ଘର ଡେକୋରେସନ୍। ସମସ୍ତେ ମୋତେ କହିଥିଲେ ଯେ ହଁ, ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଲଗେଇଲେ ହେବ, ଭଲ ବି ସେଇଟା। ତ ସେଥିପାଇଁକା ମୁଁ ବି ଏଇଟା ଆଣିଥିଲି। ବହୁତ ଦିନ ଏଇଠି ଥିଲା, କାନ୍ଥଟା ଫାଙ୍କା, ଲଗେଇବି ଗୋଟେ କିଛି ଗୋଟେ ପୋଷ୍ଟର। ତ ମୋତେ ଏଇଟା ଭଲ ଲାଗିଲା। ଆଉ ମଧୁସ୍ମିତା ମ୍ୟାଡ଼ାମ୍ କହିଲେ ଯେ ବାଇଣ୍ଡିଂ କରିଦେବା ପାଇଁ। ବାଇଣ୍ଡିଂ ଆକ୍ଚୁଆଲି କଲିନି, କାହିଁକିନା ଘର ସିଟିଂ ବଗେରା ଏସବୁ ପାଇଁକା ବାଇଣ୍ଡିଂ କରୁନି। ଏଇଟା ବହୁତ ବଡ଼ ହେବ ବାଇଣ୍ଡିଂ ବନେଇଲେ, ସେଥିପାଇଁକା କଲିନି। ଆଉ ତ ମୋ ଭାଇନା ଲାଗିଥିଲା ପୁରା, ଲଗେଇବ ଲଗେଇବ ଲଗେଇବା ଚାଲିବ କି ଆସିବା ଦିନରୁ। ଆଉ ବି ବେଶୀ ଡେକୋରେସନ୍ ତ ଘର ଯଦି କରିବି, ଆହୁରି ବହୁତ ବହୁତ ସାମାନ ଦରକାର ଥିଲା। କିନ୍ତୁ ମୁଁ ଆଉ କିଛି ବି ଆଣି ଏତିକିରେ ଯାହା ଯେମିତି ହେବ ଦଶହରା ଡେକୋରେସନ୍, ଆଉ ପରେ ଦେଖିବା। କାହିଁକିନା ମୋତେ ହଜବେଣ୍ଡ କହିଥିଲେ ଯେ କର୍ଟେନ୍ ଆଣିବୁ, ୱିଣ୍ଡୋ କର୍ଟେନ୍, ସ୍କ୍ରିନ୍ ପଟା ଚେଞ୍ଜ କରିବା ପାଇଁ। ବହୁତ ଦିନ ଲାଗିଲାଣି ଏଇ ସ୍କ୍ରିନ୍, ଆଉ ଗୋଟେ ସେଟ୍ ଆଣିବେ କହିଥିଲେ। କିନ୍ତୁ ମୁଁ ଆଉ ସମୟ ପାଇଲିନି ସ୍କ୍ରିନ୍ ଆଣିବା ପାଇଁ। ମୁଁ ଯାହା ଆଣିଥିଲି 15 ଦିନ ପୂର୍ବରୁ, ସେଇଗୁଡ଼ା ହିଁ ଆପଣମାନଙ୍କ ସହ ସେୟାର କଲି। ଏବେ ରିସେଣ୍ଟ ଆଉ ମୁଁ କିଛି ସପିଂ କରିପାରିଲିନି, କାହିଁକିନା ଲାଷ୍ଟ ବେଳକୁ ତ ଯାହା ଖବର ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯାହା ଖବର ଆମର ଘଟିଗଲା ଫ୍ୟାମିଲିରେ। ସେଥିପାଇଁକା ମୁଁ ଆଉ କିଛି ସପିଂ କରିନି। ଯାହା ସପିଂ ହେଇଥିଲା ହେଇଥିଲା, ସେଇଗୁଡ଼ାକୁ ମୁଁ ଡେକୋରେଟ୍ ଘର ଯେମିତି ଯାହା ହେଇଯିବ ଯେତିକି, ପରେ ଦେଖିବା ଆଉ ଯାହା ଆଣିବା। ଏଇ ୱାଲ୍ ଷ୍ଟିକରଟା ଲଗେଇବାକୁ ପୁରା ହଙ୍ଗାମା ଲାଗିଗଲା, କାହିଁକିନା ଆଦେହରୁ ଚିପକିକି ସେ କାଟିକି ଲଗେଇବାର ଥିଲା। ଏଇଟା ଜମା ଠିକ୍ସେ ଛାଡ଼ୁନଥିଲା। ଆଉ ମୋ ଭାଇନା ପୁରା ଜଗିକିରି ବସିଛି ଆସିବା ଦିନରୁ, କେବେ ଲଗାହବ, କେବେ ଲଗାହବ। ତ ଫାଇନାଲି ଆଜି ହିଁ ମାନେ ସପିଂ ବ୍ଲଗ୍ ଯେଉଁଟା ଆମର ଦଶହରା ଅନଲାଇନ୍ ହଲ୍ ସପିଂ, ସେଇଟା ପରେ ପରେ ହିଁ ଆମେ ତୁରନ୍ତ ଡେକୋରେସନ୍ ଲାଗିଗଲୁ। ଆଉ ଏଇ ଡେକୋରେସନ୍ ଆମେ ରହି ରହିକିରି କରିଛୁ, ଆଜି ଅଧା କାଲି ଅଧା ଏମିତି ସବୁ ଡେକୋରେଟ୍ କରୁଥିଲୁ। ତ ରାତିରେ ଆମେ ସବୁ ଷ୍ଟିକର ଲଗା ଲାଗି କାମ କଲୁ। ଆହୁରି ବାକି କାମ ଆମେ ମର୍ଣ୍ଣିଂରେ କରିବୁ, ଡେକୋରେଟ୍ କରିବୁ। ବେଡ଼ସିଟ୍ ପଟା ଏଇସବୁ ଯେଉଁ ୱିନ୍ ଚିମ୍, ମୋର ଏଇଟା ସବୁବେଳେ କନଫ୍ୟୁଜନ୍। ତ ଏଇଗୁଡ଼ା ସବୁ ତିନିଟା ଥିଲା, ମୁଁ ତିନିଟା ଜାଗା ପାଇଁ ଆଣିଥିଲି, ମାନେ ହଲ୍ ପାଇଁ ଗୋଟେ, ବଡ଼ ଭଉଣୀର ରୁମ୍ ପାଇଁ, ଆଉ ଗୋଟେ ଆମ ରୁମ୍ ପାଇଁ। ମୋତେ ଏଇ ତିନିଟା ଗୁଡ଼ା ସବୁ ବଢ଼ିଆ ଲାଗିଥିଲା। ତ ଏଠି ଗୋଟେ ହଲ୍ ଲାଗିବ। ତ ବାପାଙ୍କର ଏଇଠି ଲାଗିଛି ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡରଟାକୁ ଉଠେଇବୁ ଆମେ, ସାଇଡ଼ରେ ରଖିଦେବୁ, ଆଉ ଗୋଟେ ଜାଗାରେ ନେଇକି ତାକୁ ଲଗେଇଦେବୁ ବାପାଙ୍କ ସାମ୍ନାରେ। ବାପାଙ୍କର ଏଇଟା ହିଁ କାମ। ବାପାଙ୍କୁ ତାଙ୍କ ସେ ଯେଉଁଠି ବସିବେ, ତାଙ୍କ କ୍ୟାଲେଣ୍ଡର ତାଙ୍କ ସାମ୍ନାରେ ଲାଗିବ। ବାପା ସିଆଡ଼ୁ ଅଫିସରୁ ଏମିତିଆ। ତ ତାଙ୍କ କ୍ୟାଲେଣ୍ଡରଟା ଭାଇ ଉଠଉଛି, ସେ କ୍ୟାଲେଣ୍ଡରକୁ ନେଇକି ସେପଟ କ'ଣ ଲଗାହେବ। ଆଉ ଆମେ ଏମିତିଆ ସବୁ କିଛି କଣ୍ଟା ଫଣ୍ଟା ବାଡ଼େଇବୁନୁ ବୋଲିକି ଡ୍ରିଲ୍ ବି କରିପାରିବୁନୁ। ତ ଆମେ ସବୁ ଏମିତିଆ ସବୁ ନେଇ ଆସିଛୁ ୱାଲ୍ର ଯେଉଁ ଷ୍ଟିକର, ହ୍ୟାଙ୍ଗିଂ ଷ୍ଟିକର। ସେଇ ହ୍ୟାଙ୍ଗିଂ ଗୁଡ଼ା ଷ୍ଟିକର ଗୁଡ଼ା ପ୍ୟାକେଟ୍ରେ ତିନିଟା ଲେଖା ଆସେ, 40 ଟଙ୍କା, 50 ଟଙ୍କା ଏମିତି ଥାଏ। ସେଥିରେ 1.5 କେଜି ଯାକେ ୱେଟ୍। ଦେଖନ୍ତୁ, ଏମିତି ପଛରେ ଥାଏ ଷ୍ଟିକର। ବହୁତ ଜଣ ପଚାରନ୍ତି ଯେ ଏଇଟା କେମିତି କ'ଣ ଲଗାଯାଏ। ଏମିତି ଅଠାର ଥାଏ ଷ୍ଟିକର, ସେ ଅଠାଟାକୁ ଛଡ଼େଇକିରି ଆପଣ ଯେଉଁଠି ୱାଲ୍ରେ ଲଗେଇ ପାରିବେ। ଆଉ ଏଇଟା ଥରେ ୟୁଜ୍ ହେବ। ଆକୁ ଉଠେଇକି ଯଦି ଲଗେଇବେ, ତାହେଲେ ଏଇଟା ଛାଡ଼ିବନି। ଏଇଟା କାନ୍ଥର କଲର୍ ବି ଛାଡ଼ି ଆସେ ବେଳେବେଳେ, ଏମିତି ହୁଏ। ତ ମୋ ଭାଇ ପୁରା ହେଲ୍ପ କରୁଥିଲା ଘର ସଜେଇବାରେ। ଆଉ ସେ ସବୁ ହିଁ ଏଥିରେ ବେଶୀ ଗୋଟେ ନୂଆ ଜିନିଷ ଖୋଲା ହେବ ଆଉ ଘରେ କେଉଁଠି ଲଗା ଲାଗି ହେବ, ସିଏ ବହୁତ ଇଣ୍ଟରେଷ୍ଟେଡ଼। ତ ଏଇଠି ଲଗେଇଲି, କିନ୍ତୁ ପରେ ପୁଣି ଚେଞ୍ଜ କଲି, ଏଠି ଲଗେଇବିନି ସୁଇଚ୍ ଉପରେ ବୋଲି। ତାପରେ ମୁଁ ଆଉ ଗୋଟେ ଜାଗାକୁ ସେପଟକୁ ନେଇଗଲି। ଦେଖନ୍ତୁ, ଏପଟ କାନ୍ଥରେ ଲଗେଇଲି। ଏଇଗୁଡ଼ା ମୋତେ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଏକ୍ସାଇଟ୍ ଥିଲି ମୁଁ, ଏଗୁଡ଼ା କେବେ ଲଗା ହେବ, କେବେ ଲଗା ହେବ। ତ ଫାଇନାଲି ଦଶହରାରେ ହିଁ ଲଗା ହେଇଗଲା। ତ ଏଇପଟ କାନ୍ଥରେ ମୁଁ ଲଗେଇଲି ଏଇଟାକୁ। ହେଁ ହେଁ କାଇଁ ହେଉଛି? ହଁ, ମୋ ଭାଇ ଘର ସଜାଡ଼ୁଛି। ଭାଇର ଇଏ କ'ଣ ପିଲା ରାବିଟ୍ ବାଲା କିଏ ଲଗେଇଛି? ମାମୁଁ ନା? ମାମୁଁର କାମ ଆଉ କ'ଣ କି? ଭାଇ, ସେପଟକୁ ନୁହଁ, ଏପଟକୁ। ସେଇ ତ ପିଚିକ ପିଚିକ ଖାଲି ହବ ଆଉ।
ଏଇଠି ଦେଖନ୍ତୁ, କୁହୁ ଆଉ ବର୍ଷା ଗୋଟେ କେକ୍ ଆଜି କରୁଛନ୍ତି ଦଶହରାରେ। ସେମାନେ ମୋ ମୁଣ୍ଡ ଖାଇସାରିଲେଣି।
ମୁଁ କିନ୍ତୁ
ହେଲ୍ପ କରୁଛି, ଇଏ ତାର ହେଲ୍ପର। ଭାଇ, ଅନ୍ଧାର ସିଆଡ଼େ।
ଏବେ ଖାଇବା ହବ, ସାଙ୍ଗେ ସାଙ୍ଗେ ଦବ। କେତେ ସମୟ ହେଇଯିବ?
ମ୍ୟାଡ଼ାମ କରିବେ।
10 ମିନିଟ୍ ହବ।
ମ୍ୟାଡ଼ାମ କରିବେ।
ମୁଁ ଏଇଠି ୱେଟ୍ କରିଛି ଦେ।
ଅତି ବେଶୀରେ 10 ମିନିଟ୍।
ମ୍ୟାଡ଼ାମ କେକ୍ କରିବେ, ହେଲ୍ପ ତାଙ୍କୁ ବତଉଛନ୍ତି ଏଠି କେମିତି କ'ଣ ହେବ। ଏଠି କୁହୁଙ୍କ ଆଇଡ଼ିଆରେ କେକ୍ଟା ହେଉଛି। ତ ଓରିଓ ବିସ୍କୁଟ, ତାର ହ୍ୱାଇଟ୍ କ୍ରିମ୍ଟା ଆମେ ଆଣି ମାନେ ଆଣିବାର ଥିଲା, କିନ୍ତୁ ଆ ଦେହରେ ବ୍ରାଉନ୍ କ୍ରିମ୍ ଅଛି, ଆମର ଆଉ ଧ୍ୟାନ ନାହିଁ।
ହ୍ୱାଇଟ୍ ଠାରୁ ବ୍ରାଉନ୍ ବେଶୀ।
ହଁ, ବ୍ରାଉନ୍ କ୍ରିମ୍ ବାଲା ଆମେ ଆଣିଦେଇଛୁ। ବର୍ଷା ଏଠି ସବୁ ଯାକ ବିସ୍କୁଟ ବାହାର କରି ଯାଉଛି କ୍ରିମ୍। ଏଠି ଚିନି ଶିରା ବନା ହେଇଛି, ଏଠି ବ୍ରେଡ଼୍ ଦରକାର, ଆଗକୁ ଆହୁରି ବି ସାମାନ ଦରକାର। କୁହୁ ଆଉ ବର୍ଷା ମ୍ୟାଡ଼ାମ୍ କରିବେ କେକ୍। ସମସ୍ତେ ଏଠି ଏକ୍ସାଇଟେଡ଼ ହେଇକିରି ଅନେଇଛନ୍ତି।
ଖାଇବାକୁ ଅନେଇଛୁ, ସାଙ୍ଗେ ସାଙ୍ଗେ ଖାଇବି। ଆଉ ସବୁ ଜିନିଷ ଆଣିଛ?
ସମସ୍ତେ ଅନେଇଛନ୍ତି।
ସାନଟା ଆମେ ସବୁ ଖାଇବା।
ସବୁ ଆଣିଛ?
ହଁ, ସାନଟା ଖାଇବାକୁ ଦବୁ।
ସାନଟା ଲାଗିବ କେକ୍। ତ ଏଇ କେକ୍ ବନେଇବା ପାଇଁ ମହାରାଣୀ ମୋ ମୁଣ୍ଡ ଖାଇସାରିଲେଣି, 3 ଦିନ ହେଲାଣି, 3 ଦିନ। ଦଶହରା ଛୁଟି ତ ମ୍ୟାଡ଼ାମ୍ ଗୋଟେ କ'ଣ ବନେଇବେ ସ୍ପେଶାଲ୍। ତ ଦଶହରା ଛୁଟିରେ ମ୍ୟାଡ଼ାମ୍ ବନେଇଛନ୍ତି ଓରିଓ ଆଉ ବ୍ରେଡ଼ର ଗୋଟେ। ଏଇ କେକ୍ଟାର ଖାସିୟତ ହେଲା ନୋ ବେକ୍ ଆଣ୍ଡ ନୋ କଡ଼ାଇ, ନୋ କୁକ୍, କିଛି ହେବନି। ସେ ନୋ କୁକ୍ ନୋ ବେକ୍ ବୋଲି ମ୍ୟାଡ଼ାମ୍ ଏଇଟା ବାହାରିଛନ୍ତି କରିବା ପାଇଁ। ଆମେ ଜାଣିନୁ ଆର ରେସିପି, ମ୍ୟାଡ଼ାମ୍ ତାଙ୍କର ସ୍ୱମୁଖରେ କହିବେ। ହଁ, ତ ମୋତେ ମୋ ସାଙ୍ଗରେ ପୁରା ଲାଗିଛି, ମାମା ବନେଇବା, ମାମା ବନେଇବା। ଏଇ ବ୍ଲେଣ୍ଡରରେ ହେବ ତ ମାମା ବନେଇବା ବନେଇବା। ମୁଁ ଟିକେ ଏବେ ଯେହେତୁ ବ୍ୟସ୍ତ ରହୁଛି, ବହୁତ ବ୍ୟସ୍ତ ରହୁଛି ବ୍ଲଗ୍ରେ, ବ୍ଲଗ୍, ସପିଂ ଆଉ ଓଷା ପୂଜା ବହୁତ ସାରାରେ ମୁଁ ପୁରା ବ୍ୟସ୍ତ ରହୁଛି। ସେଥିପାଇଁକା ତାକୁ ମୁଁ ହେଲ୍ପ କରୁନଥିଲି। ସେ ଲାଗି ଲାଗି ଫାଇନାଲି ଏବେ ବର୍ଷାର ତାର ମିଶିକିରି କରୁଛନ୍ତି କେକ୍। ତ ଏବେ କେକ୍ ଆଉ ବିସ୍କୁଟ ବ୍ଲେଣ୍ଡ କରାହେବ।
କ୍ଷୀର ଆଉ ବିସ୍କୁଟ।
ଏ କେକ୍, କ୍ଷୀର ଆଉ ବିସ୍କୁଟ ଏନେ ବ୍ଲେଣ୍ଡ କରା। ଇଚ୍ଛା ହୁଏ ନା ଓରିଓ ବିସ୍କୁଟର କେକ୍, ମୋତେ ଭଲ ବି ଲାଗେନି ନା ବନେଇବାକୁ ଇଚ୍ଛା ନୁହେଁ। କିନ୍ତୁ ଝିଅର ଏକ୍ସାଇଟମେଣ୍ଟ ଦେଖିକିରି ସିଏ ତାର ଛୁଟିଟା ଏନ୍ଜୟ କରିବ, ଛୁଟିରେ ଗୋଟେ ବନେଇବ ବୋଲି ତା କଥାରେ ମୁଁ ରେଡ଼ି ହେଉଛି। ନହେଲେ କରିବାର ଇଚ୍ଛା ନଥିଲା, ବିଲକୁଲ ବିଲକୁଲ ନଥିଲା। ଫାଇନାଲି ଦେଖନ୍ତୁ, ମେନ୍ ସେଫ୍ ହାତ ମାରିଲେ। ସେଟା କ'ଣ କ୍ରିମ୍କୁ ସେଇ ଯେଉଁ ଏଇ ଯେଉଁ କ୍ରିମ୍ ଗୁଡ଼ା ରହିଥିଲା, ବିସ୍କୁଟର କ୍ରିମ୍ ଗୁଡ଼ା, ସେଗୁଡ଼ାକୁ ସେ କ'ଣ ରୋଲ୍ କରି କ'ଣ ଡିଜାଇନ୍
ଆମେ ହାର୍ଟ କରିଦେବା, ହାର୍ଟ ସେପ୍ କରିଦେବା। ମୁଁ କରିଦେବି।
ହଁ, ତୁ କରେ, ମୁଁ ଅଲଗା।
ଆଉ ଏବେ ବ୍ରେଡ଼କୁ ନେଇକିରି କେକ୍ ବନିବ। ତ ବ୍ରେଡ଼ର ସବୁ ସାଇଡ଼୍ ଗୁଡ଼ାକୁ ବର୍ଷା କାଟି ନେଉଛି, ଯେଉଁ ଛୁଆମାନେ ଦେଖିକିରି କରିପାରିବେ।
ଯୋଉଟା ମୁଁ କରିବି।
ଛୁଆମାନେ କରିପାରିବେ। ତ ଏବେ ଦେଖନ୍ତୁ, ହାର୍ଟ ସେପ୍ର କେକ୍ ବନିବ ବୋଲି ଏମିତି ବାଉଲ୍ ଥୋଇକିରି କଟା ହେଉଛି। ବର୍ଷା ମ୍ୟାଡ଼ାମ୍ କାଟୁଛନ୍ତି, ଇଏ ମ୍ୟାଡ଼ାମ୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
1, 2, 3, 2 ହେଲା ଆଉ।
ଏ କହିଲେ ହାର୍ଟ ସେପ୍ କେମିତି ହବ, କିଏ କହିପାରିବ କୁହ?
ମୋର ମନେ ରହେ ନା ଛଡ଼ା ସବୁ ଏତେ କଥା।
ଭୁଲ କର।
ଭୁଲ କର ତୁ ତୁ।
ମୁଁ ଜାଣି, ମୁଁ ସବୁ ମନେ ରଖି କହୁଛି।
ନା, ଏଇଟା ମିଶା ଏମିତି ରହିବ।
ହଁ, ହାର୍ଟ ସେପ୍ ହବ।
ହେଲା ହାର୍ଟ।
ରଖିଲ।
ହଁ।
ମୁଁ କହିଛି ତ। ମୁଁ କହିଛି।
ଇଏ ବାବା, ଇଏ ଇଏ ବୁଝି ପୁରା।
ଆଗେ ସବୁ ଉଠା।
ହେଲା ହାର୍ଟ ସେପ୍ର କେକ୍ ହେଲା।
ଚିନି ଲଗା।
ତାହେଲେ ଏତିକି କେକ୍ ହବ?
ହଁ।
ଆମେ ତ ଅଣ୍ଟିବନି।
ଆଣ୍ଟିବନି।
ଏତେ ଏଡ଼ିଟା କେକ୍ ଦେଖେ।
ଆରେ, ସେ ଏବେ କରୁ ଆଗେ, ଏଇଟା ଦେଖ ଟେଷ୍ଟ।
ନା, ନା, ନା।
ତାପରେ ଆଉ ଗୋଟେ କରିବ।
ହଁ, ଆମର ଖାଇବାକୁ।
ଏ ତ ଖାଇସାରିଲେ।
ସେ ଚକୋଲେଟ୍ ଦେଖିଲେ ସମ୍ଭାଳି ପାରିବନି ନା।
ତାକୁ ଖାଇଲେ ସବୁ ଖାଇଲେ।
ଟ୍ରକ୍ ଗୋଟେ ଦଉନ।
ସବୁ କାହାକୁ ଆଉ?
ଭାଇ ର ଭାଇ ଭାଇ, ସେ ତା ଦେହରେ କ'ଣ?
ସେଇଟା ସେ କାଢି ଦଉଛନ୍ତି, ସାଡୁ ଯିବ।
ଖାଉଛୁ ନା ଖାଉଛୁ?
ଆହୁରି ଖାଇଗଲୁଣୁ।
ହଁ।
ଥାଉ ତାହେଲେ, କରନା, ତୁ ଖାଇଦେ।
ତୋରି କେକ୍।
ଦେଖେଇଲୁ କେମିତି କ୍ରସ୍ ହଉଛି, ଦେଖିଆ ଦେଖିଆ। ହଁ, ଏମିତି ସବୁ କ୍ରସ୍।
କରିକି ତା ଉପରେ
ମାନେ ତୁ ଗୋଟାଏ ଖାଇଦେଲୁଣୁ, ସରିଲା ସବୁ।
ଏଇ ଝିଅ, ଏଇଟା ତା ଉପରେ ସ୍ପ୍ରିଙ୍କଲ ହବ ତ?
ହଁ।
ଆଉ ଏଇଟା ଏଇଥିରେ ବିଣ୍ଡା ବାନ୍ଧିବୁ।
ହଁ, ଏକାଥରେ ବି କଲେ ହବ।
କରିବୁ ତା ଉପରେ।
ଆମର
ତ ଏବେ ଦେଖନ୍ତୁ, ସେଇ ସେ ଲଭ୍ ସେପ୍ ଏଠି ଦିଆହେଲା। ଏଇଟା ବର୍ଷା ମ୍ୟାଡ଼ାମ୍ କଲେ।
ଚିନି ପକେ ସୁଗାର।
ହାର୍ଟ ସେପ୍ ଦେଲେ।
ହୁଁ, ଏଇଟା ହାର୍ଟ ସେପ୍ ହେଇଗଲା ଦେଖନ୍ତୁ।
ହେଇଗଲା।
ହଁ, ଦେଖନ୍ତୁ, ଏବେ ହାର୍ଟ ସେପ୍ ହେଇଗଲା। ତାପରେ ଶିରା କେତେବେଳେ ଦିଆହବ ଟିକେ?
ସେଟା ଏବେ ଦିଆହବ।
ହଁ, ମିଠା ଲାଗିବା ପାଇଁ।
ଯେମିତି ଦିଆହେଇଛି ସେମିତି।
ବାବାଇ।
ହଁ, ଲେୟାରରେ ହିଁ ଦିଆହବ।
ଚିନି ଶିରା ଦିଆହବ, ଯେମିତିକି ମିଠା ଲାଗିବ। ଏ ସେଇଠି ଦେଇଦେଉନୁ, ଚଳିବ। ନହେଲେ କ'ଣ ହବ ନା, ମିଠା ଲାଗିବନି ଭିତର। ପୁଣି ଖାଇଲୁ, ପୁଣି ଖାଇଲୁ।
ଆମର ସେ ବ୍ରଶ ଭଳିଆ ଆଣିଲୁନୁ, ସେଇଟାରେ ଦବୁ ବୋଲି।
ଖାଇଦେଲେ ସବୁ ସରିଯିବ, ତାକୁ କରିବୁ କଣଟା?
ତ ଦଶହରାରେ କୁହୁ ଆଉ ବର୍ଷା କରୁଛନ୍ତି ପୁରା ପରିବାର ପାଇଁ କେକ୍, କେକ୍, କେକ୍।
ରାତିରେ ଡିନର ବୋଧେ ଆଉ କିଛି କରିବାକୁ ପଡିବ।
ଆମର ଡିନର ହେଲା ଏଇଆ ଆଜି। ତ ଚିନି ଶିରାଟା ହାଲକା ହାଲକା ଦିଆହବ, ନହେଲେ ଟିକେ ଇଏ ହେଇଯିବ ଯେ।
ବେଶୀ ପକେଇବୁ ସ୍ଲାଇସ୍।
ନହେଲେ ମିଠା ଲାଗିବନି।
ସ୍ଲାଇସ୍ ନୁହେଁ।
ସ୍ଲାଇସ୍ ନାହିଁ, ଠିକ ଦବାକୁ ପଡ଼ିବ।
ନହେଲେ ଭିତରକୁ ମିଠା ଯିବନି ବୋଲି।
ଯେମିତି କେକ୍ ବନା ହେଲା ବେଳେ ଦିଆ ହୁଏ ଚାସନି, ଚାସନି ଦିଆହେବ ଏବେ ସେମିତି।
ଆଚ୍ଛା, ବଢ଼ିଆ ତ କେକ୍ ସପର ବଢ଼ିଆ ତ କହୁଛି।
ଆହୁରି ଦେ। ଆମର କେକ୍ ମିଠା ନହେଲେ
ଭାଙ୍ଗି ଯାଉଛି।
କେକ୍ ବନେଇଲିନି, ଗୋଟେ ଥର ତମକୁ ବନେଇଦେଲି, ପିତା ଲାଗିଲା ବୋଲି ମତେ ଏତେ କଥା କହିଯାଉଛ।
ଖାଇବେନି।
ମୁଁ ତୋତେ କଣ କହିବି?
ଭାଇ, ମୋ ତ ମାମୁଁ ମତେ କେତେ କଥା କହିଲା ଜାଣିଛୁ ତ?
ଯଦି ମୋ ନାଁରେ ଯଦି କହିଥବ ନା, ଜୀବନ ଦେବ ନା, ମୁଁ କେକ୍ ଦେବି।
ତୋ ନାଁ ମୁଁ କହିବି, ତୋର ଭଲ। ମୁଁ କହିବି ତୋର ଭଲ ଯା।
କଣ କରିବି?
ଦେଖ।
ଅଟା କରିବା।
ମାମୁଁ, କ୍ରସ୍ କରିଦେଲୁ ହାତ ହେଇକିରି।
ହଁ, ହେଲା, ସେଇଟା ଦେଖ, ସେଇଟା ହେଲା। ଖାଲି ଏମିତି କରିଦେ।
ମୁଁ ହାତ ଧୋଇ ଭଲ କି ହ୍ୟାଣ୍ଡ ୱାଶ କରିକି
ହେଇତ ଲାଗିଗଲା ସବୁ, ତୁ ଲଗେଇଦେଲୁ ସବୁ ସେଠି।
ହ୍ୟାଣ୍ଡ ୱାଶ ଟିକେ କରିକି
ତଳକୁ କିଛି ଯାଇନି।
ଏକାଥରେ ସେ ଗ୍ରେଟିଂ ହବ ତାରି ଉପରେ।
ହଁ, ସାରି ଉପରେ କେକ୍ ଉପରେ
ଏବେ ତା ଉପରେ ବିନା ବାଜିବ।
ଓକେ, ଏଇ ସବୁତକ ଚିନି ଶିରା ଏମିତି ଦିଆହବ ସବୁ ଲେୟର ଗୁଡ଼ା।
ଝିଅ।
No bake and no kadai, no cooking.
ତା ଉପରେ
ସେମିତି ହିଁ କେକ୍ ହବ। ଦେଖନ୍ତୁ, ୟା ପରେ ଦେଖନ୍ତୁ, ତାପରେ ଷ୍ଟେପ୍।
ସେଇଟା ଧରିକିରି ସେ ଗ୍ରେଟରଟା
ସବୁଠି ଦିଆ ହେଇଗଲା ଚିନି ଶିରା।
ସାଇଡ୍ ପଟ ବି ଲଗେଇବା ପାଇଁ କହିଛନ୍ତି।
ହଁ, ଆମ ପାଖରେ ଅଛି, ଗାର୍ନିସ୍ ପାଇଁ ସବୁ ସାମାନ ଅଛି।
ଏ ଇଏ କଣ କି କୋଳି?
କି କୋଳି? ଚେରି କୋଳି।
ଚେରି।
ହଁ, ଚେରି କୋଳି।
ନା, ସେଇଟା ପଡ଼ିବନି।
ଆଉ ଉପରେ ଦିଆହବ ଟି?
ୟେସ୍।
ଫାଷ୍ଟ ସେ ତଳେ ଆଗେ ଦେଇଦିଅ।
ଭଉଣୀ।
ମଝି ମଝି ତଳ ଗୋଟେ ଗୋଟେ ଲେୟାର।
ଏ ତୋ ମାମାର ବାର୍ଥଡେ ଆଗକୁ ଅଛି, ସେଇଦିନ ଏ କେକ୍ ଟା ତିଆରି କରିଦେ।
ହଁ।
50 ଟଙ୍କା।
ମାମା ଖାଇବନି ଘର କେକ୍, ମାମାର ସବୁବେଳେ ଇଚ୍ଛା ଦୋକାନ କେକ୍।
50 ଟଙ୍କା ସାରିଛନ୍ତି, ଇଏ ଗୋଟେ ହେଲା 30 ଟଙ୍କା, ଚକୋଲେଟ ଯେତିକ ସାରିଲେ।
100 ଟଙ୍କା ଉପରେ।
ମୁଁ ଦେଖିକି ଇଚ୍ଛା ହେଲାଣି ଖାଇବାକୁ।
150 ଟଙ୍କା, 200 ଟଙ୍କା ପକେଇ ପକେଇ କରିସାରିଲେ ଏବେ ଆଉ
ଇଚ୍ଛା ହେଲା।
ଏ ଲାଗେନି।
ହଁ, ବୋଳି ଦଉଛି।
ତ ଏବେ ଆମେ ଯେଉଁ ଓରିଓରୁ ବନେଇଥିଲେ ସେଇଟାକୁ ଆମେ
ବାର୍ଥଡେ କେବେ ଗୁଜୁ?
ମାମା ବାର୍ଥଡେ
ଡିସେମ୍ବରରେ, ଆଉ ରହିଲା 2 ମାସ।
ଯାହା ହଉ, ଆଜି ଆମର ସବୁ ଆସିଯାଇଛନ୍ତି ଜଲ୍ଦି ବୋଲି ଘରକୁ, ତ ଆମର ଚାଲିଛି ଖଟି।
ଆମ ଡାଇନିଂ ଟେବୁଲ ଖାସିୟତ ଏଇଠି ସମସ୍ତେ ହାମୁଡି ହେଇ ପଡୁଛନ୍ତି ପୁରା।
ରୋଷେଇ ହଉ, ରୋଷେଇ ହଉ, ଗପ ହଉ, ସବୁ କିଛି ଏଇଠି ଚାଲିଲା ଏଥରକ।
ଡିସେମ୍ବର 16 ମାମା।
ମୋ ବାର୍ଥଡେ କେବେ କହିଦେଲାଣି।
ଆମେ ଗୋଟେ ଭୋଜି କୋଉଠି ଦବ କେଜାଣି? ବଡ ହୋଟେଲ ଯିବା ଏଥର।
ମାମା ଏଥର ଏ ଫାଇଭ ଷ୍ଟାର ଦବ ସେ ଏଥର, ବ୍ୟସ୍ତ
ବାର୍ବି କୁଇନ୍।
ଭାବି କୋଉଠି କାଇଁ ଯିବା, ଆମେ ଯିବା ଏଠି।
ବାର୍ବି କୁଇନ୍ କ'ଣ କହୁଛନ୍ତି ଆମ ଘର ଲୋକ ଶୁଣନ୍ତୁ। ବାର୍ବି କୁଇନ୍ ଯିବେ ସେ, ବାର୍ବି କୁଇନ୍ ଯିବେ। ତାଙ୍କର ତ ସବୁବେଳେ ମ୍ୟାରିଅନ୍, ମ୍ୟାରିଅନ୍, ମ୍ୟାରିଅନ୍।
ମ୍ୟାରିଅନ୍ ନହେଲେ କ୍ରାଉନ୍।
ମ୍ୟାରିଅନ୍ କୋଉଟା?
ଆଉ ନହେଲେ ସ୍ୱସ୍ତି ଯିବା, ମାମା ପଇସା ଦବ।
ବାର୍ବିକ୍ୟୁ ନେସନ।
ଆମେ ଖାଇବା, ମାମା
ଦେ ଦେ, ତା ଉପରେ ଲେୟର ଦେ। ଏବେ ଦେଖନ୍ତୁ, କେକ୍ର ବେସ୍ଟା ପୁରା ରେଡ଼ି ହେଇଗଲା। ତାପରେ ଡେକୋରେସନ୍ ହେବ। ଏବେ ଟିକେ ସେ ପ୍ଲେଟ୍ଟାକୁ ଟିକେ ସାଇଡ଼୍ ଗୁଡ଼ା ସବୁ ଲାଗିଥିଲା, ଫିନିସିଂ ଚାଲିଛି, ଟିକେ କ୍ଲିନ୍ କରାହେଇଯାଉଛି। ସବୁ ଲାଗିଥିଲା ଚକୋଲେଟ୍, ସେଇଟା ଟିକେ ଟିସୁ ପେପରରେ ପୋଛା ହେଉଛି। ଏବେ ରହିବ ଫ୍ରିଜ୍ରେ, ସେଟ୍ ହେବା ପାଇଁ ରଖିବା। କେତେ ମିନିଟ୍ ମ୍ୟାମ୍?
5 ମିନିଟ୍।
5 ମିନିଟ୍ ମାତ୍ର, ଠିକ୍ ଅଛି।
ତାପରେ ଗାର୍ନିସିଂ ହବ।
ତାପରେ ଆମେ ଏହାକୁ ଡେକୋରେଟ୍ କରିବୁ, ଗାର୍ନିସ୍ କରିବୁ। ତାପରେ ଦଶହରା କେକ୍ ରେଡ଼ି ହେଇଯିବ ଆମ ମ୍ୟାଡ଼ାମ୍ ମାନଙ୍କ ହାତର ଦଶହରା କେକ୍।
ଦି ଜଣ ସେଫ୍।
ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ବଢ଼ିଆ ହେଇଗଲା। ଆମେ ପୁରା ଖୁସି ହେଲୁ। ଆମେ ଭାବୁଥିଲୁ ହବନି ବୋଲି, ଆମେ ପୁରା ଖୁସି ହେଇଗଲୁ। ମ୍ୟାଡ଼ାମ୍ ରଖ ଏଥରକ, ମ୍ୟାଡ଼ାମ୍ ରଖ ଏଥର। କ'ଣ ପିଞ୍ଚି ପିଞ୍ଚି ପକେଇଲା?
ସିଏ କୋରିଲା ବେଳକୁ ପିଞ୍ଚି।
ଝିଅ ଆଇଲୁ, ଦାଣ୍ଡିଆ ନାଚିବା।
ଖାଇଦଉନୁ ଚକୋଲେଟ୍ ଗୁଡ଼ା, ଖାଇଦଉନୁ। ଏଇ
ନାଚିଲେ ନାଚିଲେ।
ଗୀତ ଗାଉନୁ।
ଠିକ ଅଛି, ଠିକ ଅଛି, ନାଚ, ଭଲ ନାଚ।
ଦାଣ୍ଡିଆ ଦାଣ୍ଡିଆ ମନେ ପକା ହଉଛି। ଏବେ ଦେଖନ୍ତୁ, ସେଟ୍ ହେଇଗଲା, 5 ମିନିଟ୍ ହେଇଗଲାଣି। ଏବେ ଆମର ସେଫ୍ ମ୍ୟାଡ଼ାମ୍ ଲାଗିଛନ୍ତି ଡେକୋରେଟ୍ କରିବାରେ। ଇଏ ହେଲେ ସେକେଣ୍ଡ ସେଫ୍ ମ୍ୟାଡ଼ାମ୍, ସିଏ ହେଲେ ଫାଷ୍ଟ, କାହିଁକିନା ସିଏ ହିଁ ଆଇଡ଼ିଆ ତାଙ୍କର, ହେଲ୍ପର ଇଏ, ହେଲ୍ପର ଇଏ। ଏତେ ସ୍ପ୍ରିଙ୍କଲ୍ କରିବ ତ ଗୁଡ଼ାଏ ସାରା, ବହୁତ ସାରା ଚକୋଲେଟ୍ କୋରି ଦେଇଛନ୍ତି। ତମେ ସବୁ କାହିଁ କରୁଥିଲ କିରେ?
ବେଶୀ କରିଦେଲେ ହେଇଥାନ୍ତା ଭଲ ତ, ସେଥିପାଇଁ ସେଇଥିରେ।
ଥାଉ ବା, ଆଉ ଦେଖାଯିବନି ପୁଣି ଆ ଉପରେ।
ସେ ଦେଖାଯିବନି ବା, ଇଏ ପୁରା କଭର ହେଇଯିବ।
ଇଏ ବେଶୀ ଥଣ୍ଡା ଅଛି।
ପୁରା କଭର ହେଇଯିବ।
ନିଅନ୍ତୁ, ନିଅନ୍ତୁ।
ତ ଇଏ ଯାହା ବତେଇବେ, ଆମେ କି ଜାଣିନୁ। ୟାଙ୍କ କଥାରେ ଆମେ ଖାଲି ଖାଇବୁ, ଟିକେ ଚାଖିବୁ, ଆଉ ଆମର କିଛି ଜାଣିବାର ନାହିଁ।
ଯଦି
ଏ ଭାଇ।
ଯଦି ଭଲ, ଆପଣମାନଙ୍କୁ ଭଲ ଲାଇକ୍ କରିଦେବେ।
ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ବନେଇବେ, ଆମକୁ ଇନଷ୍ଟାଗ୍ରାମରେ ଫଟୋ ଦେବେ, କୁହୁ ପାଖକୁ ଫଟୋ ଦେବେ। କ'ଣ ଚିନୁ ଫ୍ୟାମିଲି ବ୍ଲଗ୍ରେ।
କେକ୍ କରି ଜଲ୍ଦି ପଠେଇଦେବେ।
କେକ୍ କରି ଜଲ୍ଦି ପଠେଇଦେବେ, ଆମ କୁହୁ ବି ଖାଇବ, ତା ଲାଳ ତ ସବୁବେଳେ ଗଡ଼ିବ। ତାପରେ ସାଇଡ଼୍ ଗୁଡ଼ା ବି ଆମର ବର୍ଷା ମ୍ୟାଡ଼ାମ୍ ଦେଇ ଦେଉଛନ୍ତି। ସମସ୍ତେ ଖାଇବେ ବୋଲି ଜଗିକି ସେମିତି ବସିଛନ୍ତି, କେହି କୁଆଡ଼େ ଯାଉନାହାନ୍ତି।
ୟେସ୍।
ଆମର ଟିକେ ଲେଟ୍ ହେଇଗଲା, ଆମର ଫ୍ରିଜ୍।
ଆଉ ଏ କ୍ରିମ୍ ଗୁଡ଼ାକୁ ଏମାନେ ଏମିତି ରୋଲ୍ ରୋଲ୍ କରିକି ବନେଇଛନ୍ତି।
ଚକୋଲେଟ୍ ବଲ୍ କ'ଣ ଦିଆହବ ତାପରେ?
ଏଇଟା ଚକୋଲେଟ୍, ଏଇଟା କ'ଣ?
ଏଇ ବଲ୍ ତିଆରି ହେଇଛି କ'ଣ?
ସେ ତାପରେ ଟିକେ ପଡ଼ିଯିବ ଆଉ।
ତା କିଛି ଭଲ ଏଇଟା ପଡ଼ିବ ଭଲ।
ଭଲ ଲାଗିବ।
ବଢ଼ିଆ ଦେଖାଯାଉ, ଦେଖନ୍ତୁ। କେହି ବିଲିଭ୍ କରିପାରିବନି ଯେ ଇଏ ନୋ ବେକିଂ, ନୋ କଡ଼ାଇ, ନୋ କୁକିଂ, ଆଉ ପୁଣି ହେଇଛି ଯେ ବ୍ରେଡ଼ରୁ।
ଏ ମଝିରେ ଥୋଇଦେ ତ।
ଏଇଟା ଛୋଟଟା, ଏଇଟା ତାର ସାଇଡ୍ ଲଗାଅ ଗଲା।
ତ ଡେକୋରେସନ୍ ଚାଲିଛି।
ସାଇଡ୍ ଲଗାଅ। ମେନ୍ ମେନ୍ ଜିନିଷ ଏଇଗୁଡ଼ାକ ନା ଲଗେଇଦବା।
ର ର ର ରଖିବୁ।
ଏ ଚକୋଲେଟ୍ ବିସ୍କୁଟ୍ ଭିତରୁ ଯେଉଁ କ୍ରିମ୍ ବାହାରିଲା, ତାକୁ ଏମାନେ ହାତରେ ରୋଲ୍ କରିକିରି ଏମିତି ତାକୁ ସେପ୍ ଦେଇକି ତା ଭିତରେ ସବୁ ଗୋଲ ଦିଆହେବ।
ତାପରେ ଜେମ୍ସ ଆଣିବୁ।
ତ ଏଠି ଆମେ ନଟିସ୍ ଦେଉଛୁ। ନଟିସ୍ ଏଗୁଡ଼ା ହେଉଛି ନଟିସ୍ ଗୁଡ଼ା, ବାଦାମ ବାଲା ସବୁ ଚକୋଲେଟ୍ ଏଇଟା।
ଏଇଟା ମଝିରେ ଦେବୁ, ଅଲଗା ଅଲଗା କଲର୍ ଦେବୁ।
ଦେଖନ୍ତୁ, no bake, no cook, no କଡ଼ାଇ ବାଲା କେକ୍ ରେଡ଼ି ହେଇଗଲା। ସିଏ ପୁଣି ମୋ ଝିଅ ହାତରୁ, ଝିଅ ଆଉ ବର୍ଷାର ହାତରୁ cake ready. First time Dussehra special cake. ପୁରା ଲାଗୁ ଦୋକାନ ପରିକା ଏଇ ସାଇଡ଼୍ରେ ଦେଖିଲା ବେଳକୁ। ଏବେ ଆମେ କାଟିକିରି ଖାଇବା, ତାପରେ ଜାଣିବା। ବର୍ଷା ମ୍ୟାଡ଼ାମ୍ ଆସିଲେ ଗୋଟେ ଫଟୋ ନେଇଯିବେ।
ଓଲଟା ଅଛି।
ଦେଖିଲେ ରେଡ଼ି କେମିତି କ'ଣ ହେଲା। ନିଶ୍ଚୟ ବନାନ୍ତୁ ଛୁଆଙ୍କୁ ଧରିକିରି ଖାସ୍ କରି।
ତ ଭେରି ଭେରି
ହାପି ଦଶହରା, ହାପି ନବରାତ୍ରି। କେକ୍ କିଏ କାଟେ ହାପି ଦଶହରା, ହାପି ନବରାତ୍ରି କହିକିରି। ଦେଖନ୍ତୁ, ସୁନ୍ଦର ସେ କଟୁଛି ବି ବଢ଼ିଆ ସେ।
ଦେଖାଯାଉଛି ବହୁତ।
ହଁ, ଦେଖାଉ ତ ବହୁତ ସୁନ୍ଦର। ଚାଖଣା ହାରି ଚାଖିକିରି କହିବେ। ହଁ, ବଢ଼ିଆ ସେ, ବା ବଢ଼ିଆ ସେ ବାହାରିଲା ବି। ଚାଖନ୍ତୁ। ହଁ, ଦିଅ ଆଉ ଗୋଟେ।
ବଢ଼ିଆ ହେଇଛି।
ସତ।
ବାପାଲ, ଝିଅର କି
ଏଇଟା ସବସ୍କ୍ରାଇବର ମାନଙ୍କୁ ଦେଇଦେ।
ନିଅନ୍ତୁ ପ୍ରଥମ କରି କେକ୍ କୁହୁ ଆଉ ବର୍ଷା ମ୍ୟାଡ଼ାମଙ୍କ ହାତର।
କାହିଁକି ତୁ ଆଉ କହୁଥିଲୁ?
ମତେ ଖାଲି ଏ ମୁଁ କଣ କହିଛି?
ତୁ ଆଉ କହିଲୁ ନା, ଆଉ ଖାଇନି।
ମତେ ଖାଲି ସେ ଜେମ୍ସ ଚକୋଲେଟଟା ହଟେଇ ଦେ, ମା ନିଜେ ଖାଇଗଲା।
ସିଏ ରହିପାରିବ?
ଦେଲା, ମୁଁ ଖାଏ, ମୁଁ କହିବି ଯା।
ମାମୁଁ ସେପଟେ ଅନେଇଛନ୍ତି, ମାମୁଁଙ୍କୁ ପଚାର ନା ନାଇଁ।
ମାମୁଁ ଜଣ ଭଲ ହେଇଛି।
ମାମୁନିଆ, କେମିତି ଲାଗୁଛି ଝିଅ? ବଢ଼ିଆ ଲାଗୁଛି ସତରେ? କ'ଣ ଲାଗୁଛି ତୋତେ? ର, ମେନ୍ ଜଜ୍ କହିବେ, ତମେ କ'ଣ କହିଲେ ହବ? ମେନ୍ ଜଜ୍।
ମାମୁଁ ଦିଅ।
ଚକୋଲେଟି ଚକୋଲେଟି ଟେଷ୍ଟି।
ପଡ଼ିଯିବ ମାମୁଁ, ଧର, ହଁ।
ଗୋଟେ ପରିଶ୍ରମ କରି ବନା ହେଇଛି, ସତରେ ଭଲ ଲାଗୁଛି, ବନେଇକି ଖାଆନ୍ତୁ ଛୁଆ।
ସତରେ ଭଲ ଲାଗୁଛି। ମତେ କେତେବେଳେ ଦବ?
ଏଇଠୁ ଆମର ବା କାଢିଛି।
ବାପା ନିଅ, ନଉନ।
ଏ ଛୋଟିଆ।
ନିଅ ଏଇଟା।
ନା, ମୁଁ ଏତେ ବଡ଼ ଖାଇପାରିବିନି। ଏ ଭଲ ଲାଗୁଛି।
ତ ଇଏ ଭଲ ଅଛି। ଇଲେ ମୋ ଝିଅ କାରିଛି, ନିଜ ଆଇଡ଼ିଆରେ କହିଲା।
ଲେୟାର କେମିତି ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି।
ଜେବ୍ରା କେକ୍ ବଢ଼ିଆ ଝିଅ ମତେ ଇ ଭାଇ।
ଇଏ ଅନେଇଲା କ'ଣ ମତେ? ଚାଲ।
ମାମୁଁ, କେମିତି ଲାଗୁଛି?
ବଢ଼ିଆ ହେଇଛି, ମସ୍ତ ମସ୍ତ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି।
ସୁଗାର ସିରପ ଟିକେ ବେଶୀ।
ପୁରା ଟେଷ୍ଟି, ପୁରା ଟେଷ୍ଟି।
ଭଲ ଲାଗୁଛି ପୁରା।
ଏତେ ଖାଇବୁ।
ମାନେ କିଛି ମାର୍କ କମିବନି ପୁରା। ଏତେ ଟେଷ୍ଟି।
ମତେ ଗୋଟେ ସେଇ ମତେ ସେଇ ପତଳାଟା ଦେ।
ବହୁତ ଟେଷ୍ଟି। ବହୁତ ଟେଷ୍ଟି।
ମାମୁଁ ଯାଇଛି, ମାମୁଁକୁ ଦେ।
ତାମାନେ
ମାମୁଁ କେମିତି କହିଲନି?
ବାଓ।
କିଛି କହିବିନି, କହିଲେ ମୁଁ ଭଲ ଭଲ ଆଉ କିଛି ନାହିଁ, ଆଉ କିଛି ନାହିଁ, ଭଲ ଅଛି, ଆଉ କିଛି ନାହିଁ।
ବହୁତ ବଢ଼ିଆ ହେଇଛି।
ପିଲାମାନେ ତାଙ୍କ ଚେଷ୍ଟାରେ ବହୁତ ଭଲ ବନେଇଛନ୍ତି।
ୟେସ୍।
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ବଢ଼ିଆ।
ଦି ଭଉଣୀ ଲାଗି ପଡ଼ି ବନେଇଲେ ଆଉ।
କିଛି ବି ଦିଦି ତାର
ଖାଇଦିଅ।
ଭଲ ଲାଗିଲା।
ଆଇଡିଆ।
ସଇଲା, କେକ୍ ସଇଲା।
କ'ଣ କହିଲା? ତମେ କିଛି ଜାଣିନ, ଦିଦିଙ୍କ ଆଇଡ଼ିଆ।
ମାନେ ମୁଁ କିଛି ଜିନିଷ ବି ଜାଣିନଥିଲି। ମତେ କଲେଜରେ କହିଲେ ଡେରି ମିଲ୍କ ଆଣିକି ଆସିବୁ ଦିଟା, ମୁଁ କେକ୍।
ତୁ ସେତିକି ଆଣିଲୁ, ଆଉ ବାକି ଜିନିଷ ମୁଁ ଦେଇଛି ମାର୍କେଟରୁ।
ମୁଁ ଡେରି ମିଲ୍କ ଦିଟା 10 ଟଙ୍କିଆ ଆଣିଦେଲି।
ଟିକେ।
ମୁଁ ପାରୁଛି ଯାଇଛି ମତେ ସବୁ ଦେଇଛ।
ଦେଖନ୍ତୁ ସେ କଣ କହୁଛି।
ସମସ୍ତଙ୍କୁ ତ ହିସାବ ବାଣ୍ଟରା ହେଇଗଲା ନା।
ତାମାନେ ମୁଁ କିଛି ଦେଇନି ତ?
ପଇସା କିଏ ଦେଇଛି?
ଓକେ।
ପଇସା, ୟେସ୍, ପଇସା ଦିଅ।
ଦେବି।
ବାପା, ପଇସା ଦିଅ। କେକ୍ କାହିଁ ଖାଇଲ?
କିଏ କାଇଁ ଖାଇଲ? କାଇଁ ଖାଇଲ?
10 ଟଙ୍କା, 10।
କାଇଁ ଖାଇଲ?
10 ଟଙ୍କା ମାତ୍ର।
କେତେ ଟଙ୍କା ଦେଇଛି କି?
ଆଉ।
ତ ସାଙ୍ଗମାନେ, କେକ୍ ଖାଇବା ଆସନ୍ତୁ ଚିନୁ ଫ୍ୟାମିଲି ବ୍ଲଗକୁ, ମୁଁ ନୁହେଁ।
ମସ୍ତ ମସ୍ତ ମସ୍ତ, ମାନେ ଏତେ ସୁନ୍ଦର ଟେଷ୍ଟ ହେଇଛି, ନିଶ୍ଚୟ ବନେଇ ଖାଆନ୍ତୁ। ଏଇଟା ମୁଁ କହୁଛି, ନିଶ୍ଚୟ ବନେଇ ଖାଆନ୍ତୁ।
ଦେଖନ୍ତୁ, କେକ୍ ବନିବା ଆଉ କେକ୍ ବନିବା ଆଉ ଖାଇବା ଚକ୍କରରେ ଟାଇମ୍ ଦେଖେଇଦେବି କେତେଟା, 10ଟା 10 ହେଲେ ଆମର ରୋଷେଇ ଆରମ୍ଭ
ମାନେ ବିନା ଇଏରେ।
ମାନେ ଦେଖନ୍ତୁ, ଯେମିତି ବର୍ଷା କହିଲା, ମାନେ ବିନା ବେକିଂ, ବିନା କୁକିଂ, ବିନା କଡ଼ାଇରେ ଏତେ ସୁନ୍ଦର, ପାଟିରେ ପୁରା ଲାଗିଗଲା ଏ କେକ୍ଟା।
ହେଇଯିବ। ପାଟି ମିଠା ହେଲା, ଲୁଣିଆ ଦରକାର।
ଜଣେ ହାଫ ହାଫ, ଜଣେ ହାଫ ହାଫ ଖାଇଦିଅ। ହଁ, ଏଇଟା ବି କେହି ଜାଣିପାରିବେନି ଏଇଟା ବେକ୍ ହେଇଛି କି ନାହିଁ, କୁକିଂ ନାହିଁ, କେହି ଜାଣିପାରିବେନି କିଛି କୋଉଥିରୁ ହେଇଛି ବୋଲି। ମାନେ ଏତେ ସୁନ୍ଦର ହେଲା, ଆମ ଝିଅଟା ବଢିଆଟା ଦେଖିକିରି କରିଛି ଆଉ।
ଇଏ ବି ଟିକେ ହେଲ୍ପ କଲା।
ତୁ ତତେ ହେଲ୍ପ କଲା, ହେଲେ ତୁ 3 ଦିନ ହେଲାଣି ମୋ ଲାଗିଛି, ମାମା ବ୍ରେଡ୍ ଦରକାର। ମୁଁ ନା ସେ ଖରାପ ହବ ବୋଲି ତାକୁ ଦଉନଲି କିଛି। ମୁଁ କହିଲି କଣ ଗୋଟେ ଇଏ କହୁଛି ବ୍ରେଡ୍ ଫ୍ରେଡ୍ କି ଦେବିନି ବୋଲି ଭାବିଥିଲି। ତାପରେ ଦେଖିଲା ବେଳକୁ ମୁଁ କହିଲି ହଉ, ଛୁଆଟା କହୁ, ଦଶହରା ଛୁଟି ପାଇଛି, ଗୋଟେ ଏକ୍ସପେରିମେଣ୍ଟ କରିବ, କରୁ, ଆଉ ଭୁଲ ହଉ ଯାହା ହଉ। ମୁଁ ତାପରେ ଭାବିକିରି କହିଲି, ମୁଁ ଟେଷ୍ଟ ଖରାପ ହେଲେ ହବ ଆଉ କରୁ। ଆଉ ଟେଷ୍ଟ ଖରାପ ହେଲେ ଭାବିଲି କଣ, ମୋ ଭାଇ ତ ଅଛି ସବୁ ଖାଇଦେବା ପାଇଁ ନା, ଟେଷ୍ଟ ଖରାପ ତାକୁ ସବୁ ଦେଇଦେବା, ସେ ଖାଇବ ଆଉ।
ଦଉନାହାନ୍ତି, ସେ ଯୋଉ ମୋ କେକ୍ଟା ପିତା ହେଇଥିଲା, ତଥାପି ସେ ଖାଇଦେଲା। ମତେ ଗାଳି କରୁଛି, କିନ୍ତୁ ସେ ଖାଇଦେଲା। ଆଜି ଯାଇ କିନ୍ତୁ ଗାଳି କରୁଛି, ଯୋଉ ତ କେକ୍ କରିଥିଲୁ।
ବଢିଆ ଟେଷ୍ଟ, ବଢିଆ। ତାକୁ ଦିଆହେଲା 50, ତାକୁ ଦିଆହବ 40 ମାର୍କ, କାହିଁକିନା ତମେ ସବୁ ପ୍ଲାନିଂ, ତମେ ସବୁ କିଣା କିଣି।
ମତେ 20 ମାର୍କ।
ମୁଁ ଖାଲି ଭିଡିଓଟା ଦେଖିଲି, help।
ତମକୁ ସେ ହେଲ୍ପ କଲେ ବୋଲି।
କଣ ହେଲା, ତତେ 20 ଦରକାର?
କାହିଁକି ନା ମୁଁ ଟିକେ ଅଳ୍ପ କାମ କରିଛି।
କାମ ଅଳ୍ପ କରିଛି, ଆଇଡିଆ ତାର ସବୁ।
ତା ଭଉଣୀ କି ସେ ତଳେ ପକେଇ ଦବନି।
ତା ଭଉଣୀ କି ସେ ତା ଭଉଣୀ ସବୁ help
ତୁ ଭିଡିଓ ଦେଖିଲୁ ହେଲା, ତୁ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଟେଷ୍ଟି କେକ୍ ସହିତ ଆମେ ଏଇ ବ୍ଲଗଟା ଏଣ୍ଡ କରୁଛୁ। ଏଇ ବ୍ଲଗଟା ଏମିତି ହବ କିଛି ଭାବିନୁ, ବ୍ଲଗ ପାଇଁ ପ୍ରିପାରେସନ କିଛି ଆମେ ହେଇନଲୁ। ବ୍ଲଗର ମେନ୍ ହେଲେ ହିରୋଇନ ଏଇ ଦି ଜଣ।
ଅନା ଟିକେ ପୁରା।
ମାନେ ନାହିଁ ଯେ ବ୍ଲଗରେ ସବୁବେଳେ ମୁଁ ଖାସ୍। ବାଏ ବାଏ। ସବସ୍କ୍ରାଇବ ବହୁତ ସାରା, ଲାଇକ୍ ବହୁତ ସାରା। କେକ୍ ଖାଇକି ପାଟିରେ ଲାଗିଗଲା।
ଲାଇକ୍ ଆଉ
ଆଉ କେକ୍ ପାଇଁକା ବହୁତ ସାରା ଲାଇକ୍ କରିବେ, ସେୟାର କରିବେ। ଦି ଭଉଣୀ ମିଶିକିରି ଆମର ବନେଇଲେ ଆଜି ସନ୍ଧ୍ୟାଟାକୁ, ଦଶହରାଟାକୁ ବନେଇଲେ, ମନେ ରହିଯିବ ସବୁବେଳେ। ବର୍ଷା ଆଉ ମୁଁ କେକ୍ ବନେଇଲେ ବହୁତ ଟେଷ୍ଟି ହେଇଥିଲା।
ଦେଖି ନଖଡ଼।
ବାଏ ବାଏ କର।
ବାଏ ବାଏ କର।
ଟାଟା, ଗୁଡ୍ ବାଏ ବାବା ଗୋ।
ହଁ ମଉସା।
Bye bye.
କର।
ଭାଇ ଦେଖନ୍ତୁ, ଦେଖନ୍ତୁ କଣ କରୁଛି, ଦେଖନ୍ତୁ, ଚାଟୁଛି ବସି ପ୍ଲେଟ୍।
ଟାଟା, ବାଏ ବାଏ, ଗୁଡ୍।
ସେ ଆଉ ଶୁଣିବନି। ହଉ ରହିଲୁ, ମୋର ପାଟି ମିଠା ହେଇଗଲାଣି, ଲୁଣିଆ। ଯା ରୋଷେଇ କର, ପରିବା କାଟେ, ଆମର ଡେରି ହେଲାଣି।
ଚିନି ଲୁଣ ପକେଇ ପଳେଇଲା।
ଏଇଠି ମିକ୍ସଚର ଅଛି, ବାଟରେ ପକେଇ ଦିଅ ଚାମଚ।
ଚାଲ।
ବ୍ରେଡ୍ ଅଛି, ଖାଇଦବା।
ରହିଲେ ଏଥର।
Bye bye.
Tata.